ଆଙ୍କରିଂ କରିବା, ଏଇଠି ଗଛ ଲଗେଇବା, ଏଇଠି ସେ ଯୋଉ ଚାଳ ଛପର ଉପରେ ଉଠିକି ସେପଟେ ଗୋଟେ ଓଉ ଗଛ ଥିଲା, ସେଇ ଓଉ ଗଛକୁ ସିଧା ଜମ୍ପ ମାରିବା, ଆଉ ସେ ଓଉ ଗଛ ତଳେ ଆଉ ଗୋଟେ ଗଡ଼ିଆଟେ ଥିଲା, ସେ ଗଡ଼ିଆକୁ ଓଉ ଗଛ ଉପରୁ ଡିଆଁ ମାରିବା, ଇଏ ସବୁ କଥା ଯୋଉ ଶିଖିଥିଲି ସେ ସବୁ ଗୁଡାକ ମତେ କାମ ଦେଇଛି। ଏବଂ ତା ଫଳରେ ମୁଁ ଯୋଉ ଯୋଉ କର୍ତ୍ତବ୍ୟ ସବୁ ମତେ ଦିଆହେଇଛି, ବହୁତ ବଡ଼ ବଡ଼ କର୍ତ୍ତବ୍ୟ ସବୁ ଦିଆହେଇଛି ସରକାରୀ ଲେବୁଲରେ, ମୁଁ ତାକୁ ସବୁ ଏଇଥିରୁ ଶିକ୍ଷା ନେଇକି କରିଛି। ମୁଁ ବହୁତ ବଡ଼ ଇଣ୍ଟେଲିଜେଣ୍ଟ ପିଲା ନୁହେଁ, କାରଣ ଆମେ ସେତେ ଇଣ୍ଟେଲିଜେଣ୍ଟ ହେଇପାରିନଥିଲୁ। ଆମେ ଯେତେବେଳେ ଏଠି ପାଠ ପଢିକି ଯାଉଥିଲୁ, ସହରୀ ପିଲାମାନଙ୍କ ସହିତ ମିଶୁଥିଲୁ, ସେମାନେ ବହୁତ ବଡ଼ ବଡ଼ ସ୍କୁଲରେ ପାଠ ପଢୁଥିଲେ, ସେମାନେ ପାଠ ବହୁତ ବଢ଼ିଆ ପଢୁଥିଲେ, କିନ୍ତୁ ଯୋଉ ସାଠ ଆମକୁ ଏଇଠି ଶିଖା ହେଇଥିଲା ଏଇ ସ୍କୁଲରେ, ଏଇ ଗାଁରେ, ମୋର ମନେ ପଡୁଛି ଗାଁରେ ଯେତେବେଳେ ଆମେ ଚାଲୁଥିଲୁ, ଗାଁର ପିଲାମାନେ ସେତେବେଳେ ଗୋଟେ ଥିଲା ନେତାଜୀ କ୍ଲବ, ଭଲ ମଣିଷ ହବୁ ତ। ଆଚ୍ଛା, ଆଜି ଆମ ଗାଁରେ ଏଇ କଥା ଆମ ଛୋଟ ପିଲାମାନଙ୍କୁ ପଚାରୁଛନ୍ତି ତ? ଯଦି ନ ପଚାରୁଛନ୍ତି, ତାହେଲେ ଏ ସ୍କୁଲ ତାଙ୍କୁ ସେ ସାଠ ଦେଇପାରିବ ନାହିଁ।